Conditional sentence. Conditional sentence ହେଉଛି କ'ଣ ହେଉଛି? ୟାର ଚାରିଟା ଭାଗ ଅଛି। ପ୍ରଥମ ଭାଗ କ'ଣ ହେଉଛି ନା ଟାଇପ୍ ଜିରୋ। ଟାଇପ୍ ଜିରୋ, ଏଇ ଟାଇପ୍ ଜିରୋଟା କ'ଣ ହେଉଛି? କଣ୍ଡିସନାଲ୍ ସେଣ୍ଟେନ୍ସରେ ଟାଇପ୍ ଜିରୋଟା କ'ଣ? କଣ୍ଡିସନାଲ୍ ସେଣ୍ଟେନ୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଇଂଲିଶ ଲାଙ୍ଗୁଏଜର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କଣ୍ଡିସନାଲ୍ ସେଣ୍ଟେନ୍ସ। କଣ୍ଡିସନାଲ୍ ସେଣ୍ଟେନ୍ସ ବିନା ଆମେ କ'ଣ କରିବା, ଆଗକୁ ଗୋଟେ ପାଦ ବି ବଢ଼େଇ ପାରିବା ନାହିଁ। ଆମେ ବେଳେବେଳେ କହିଥାଉ, ଯଦି ତୁମେ ସତ କୁହ, ତୁମେ ସମସ୍ତେ ପସନ୍ଦ କରନ୍ତି, ତୁମକୁ ସମସ୍ତେ ପସନ୍ଦ କରନ୍ତି। ହେଲା, ଏଇଭଳିଆ କ୍ଷେତ୍ରରେ ଏଠି ହେଉଛି କଣ୍ଡିସନାଲ୍ ସେଣ୍ଟେନ୍ସ ୟୁଜ୍ ଅଛି ଆଉ ତା ବି ହେଇଛି। ପ୍ରଥମ ଦେଖ ଟାଇପ୍ ଜିରୋ। ଟାଇପ୍ ଜିରୋରେ କ'ଣ ହେଉଛି? 99% କ'ଣ ହେଇଥିବ? ସତ ହେଇଥିବ। ସତ ହେଇଥିବ, 99% ସତ ହେଇଥିବ। ଏଟା ହେଉଛି facts that are generally true. କ'ଣ ହେଇଯିବ ନା facts that are generally true. କେଉଁଟା ନା ଟାଇପ୍ ଜିରୋଟା। ଟାଇପ୍ ଜିରୋଟା କ'ଣ କହୁଛି ଦେଖ। ଟାଇପ୍ ଜିରୋଟା କ'ଣ କହୁଛି ନା ଯଦି ଏମିତି ହୁଏ ତେବେ ଏମିତି ହୁଏ। ଯଦି ଏମିତି ହୁଏ ତେବେ ଏମିତି ହୁଏ। କ'ଣ ଟାଇପ୍ ଜିରୋ କହିଲା? Facts that are generally true. କ'ଣ? ଯଦି ଏମିତି ହୁଏ, ତାର ଓଡ଼ିଆଟା ମନେ ରଖ, ଯଦି ଏମିତି ହୁଏ ତେବେ ଏମିତି ହୁଏ। ହେଲା, ଯଦି ଏମିତି ହୁଏ ତେବେ ଏମିତି ହୁଏ। ୟାର କ'ଣ ହେଇଯିବ? ତାର ଫର୍ମୁଲା କ'ଣ ହେଇଯିବ ନା ଇଫ୍ ପ୍ରଥମେ ପଳେଇ ଆସିବ, ତାପରେ ହୁଏନ୍ ପଳେଇ ଆସିବ, ତାପରେ ପ୍ଲସ୍ ପ୍ରେଜେଣ୍ଟ ସିମ୍ପଲ୍ ରହିବ, ପ୍ରେଜେଣ୍ଟ ସିମ୍ପଲ୍ ରହିବ, ସିମ୍ପଲ୍। ତାପରେ ଯେଉଁ ସେକେଣ୍ଡ କ୍ଲଜ୍ଟି ଆସିବ, ସେକେଣ୍ଡ କ୍ଲଜ୍ରେ କ'ଣ ଲାଗିବ ନା ଖାଲି ପ୍ରେଜେଣ୍ଟ ସିମ୍ପଲ୍ ରହିବ, ପ୍ରେଜେଣ୍ଟ ସିମ୍ପଲ୍ ରହିବ, ପ୍ରେଜେଣ୍ଟ ସିମ୍ପଲ୍ରେ ହେବ। ଏକ୍ଜାମ୍ପଲ୍ ଗୋଟେ ନେଇଯିବା, ଚାଲ ଦେଖିବା। ହେଲା, ଟାଇପ୍ ଜିରୋର ଏକ୍ଜାମ୍ପଲ୍ କ'ଣ ହେବ? ଏକ୍ଜାମ୍ପଲ୍ କ'ଣ ହେଲା ନା ଯଦି ତୁମେ ସତ କୁହ ତେବେ ସମସ୍ତେ ପସନ୍ଦ କରନ୍ତି। ଯଦି ତୁମେ ସତ କୁହ, କ'ଣ ହେଇଛି? ଯଦି ତୁମେ ସତ କୁହ ତାହେଲେ କ'ଣ ହେବ? ତେବେ ସମସ୍ତେ ପସନ୍ଦ କରନ୍ତି। If you speak, କହିଥିଲି ପ୍ରେଜେଣ୍ଟ ସିମ୍ପଲ୍ ହେବ। You speak the truth, ତେବେ ସମସ୍ତେ ପସନ୍ଦ କରନ୍ତି। କ'ଣ ହେଇଯିବ ନା everyone appreciates you, everyone appreciates you. ଦେଖ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ପୁରା ରହିଲା। ସେକେଣ୍ଡ କ୍ଲଜ୍ଟା ହେଇଯିବ କ'ଣ? Present simple. First କ୍ଲଜ୍ରେ ହେଇଯିବ ଫର୍ମୁଲା ଲାଗିଗଲା। ଫାର୍ଷ୍ଟ କ୍ଲଜ୍ରେ if, ତାପରେ ପ୍ରେଜେଣ୍ଟ ସିମ୍ପଲ୍ରେ ଫର୍ମୁଲା ଲାଗିଗଲା। ସେଣ୍ଟେନ୍ସରେ ଯେଉଁ ଭଳିଆ ଅଛି ସେଇଭଳିଆ, ବଟ୍ ଖାଲି ଏଠି ଇଫ୍ ଲାଗିଲା। ଯଦି ତୁମେ ସତ କୁହ, if you speak the truth, everyone appreciate you, ତେବେ ସମସ୍ତେ ପସନ୍ଦ କରନ୍ତି। ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ। ବୁଝିଲ କି? ସେକେଣ୍ଡରେ କ'ଣ କହିଛି? ସେକେଣ୍ଡରେ ଆଉ ଗୋଟେ ଉଦାହରଣ ନେଇଯିବା। ଆଉ ଗୋଟେ ଉଦାହରଣ ନେଇଗଲେ କ'ଣ ହେଇଯିବ? ଡାଉଟ୍ ପୁରା କ୍ଲିଅର ହେଇଯିବ। ଆଉ ଗୋଟେ ଉଦାହରଣ ଅଛି କ'ଣ? ଯଦି ତୁମେ 12 ଘଣ୍ଟା କାମ କର, ଏଇଟା 99 ସତ କଥା ଅଛି ନା, ତେବେ ଥକି ଯାଅ। ତେବେ ଥକି ଯାଅ ନା, 12 ଘଣ୍ଟା ଜଣେ କାମ କରିସାରିଲା ପରେ ସେ ଥକି ଯାଏ ନା ନାହିଁ? ସେଥିପାଇଁ କ'ଣ କୁହାହେଲା? ଥକି ଯାଅ। ଯଦି ତୁମେ 12 ଘଣ୍ଟା କର, if you work for 12 hours every day, every day, ଯଦି ତୁମେ 12 ଘଣ୍ଟା କାମ କର ତେବେ ଥକି ଯାଅ। You get tired, you get tired, ତୁମେ ଥକି ଯାଅ। ଯଦି ତୁମେ 12 ଘଣ୍ଟା କାମ କର ତୁମେ ଥକି ଯାଅ। ଯଦି ତୁମେ 12 ଘଣ୍ଟା କାମ କର ତେବେ ଥକି ଯାଅ। If you work for 12 hours every day, you get tired. Okay, ଏଠି କ'ଣ କହିଥିଲି ପ୍ରଥମେ ନା ଯେମିତି ଯଦି ଏମିତି ହୁଏ ତେବେ ଏମିତି ହୁଏ। ପ୍ରଥମେ ମନେ ରଖିଥିବ, ଏହାର ଏକୁଟା କହିଥିଲି ଯେତେବେଳେ ଜାଣିବା ପାଇଁ ଟାଇପ୍ ଜିରୋଟା କେମିତି କେଉଁ ଭଳିଆ ଅଛି। ଯଦି ଏମିତି ହୁଏ ସେ ଏମିତି ହୁଏ। ହେଲା, ସେଇ ହିସାବରେ ଦେଖ ବାକ୍ୟ ଗୁଡ଼ା ଅଛି, ସେଇ ହିସାବରେ ହିଁ ବାକ୍ୟ ଗୁଡ଼ାକ ଅଛି ଟାଇପ୍ ଜିରୋରେ। ଟାଇପ୍ ୱାନ୍ ଏଠି କ'ଣ କହିଲା ନା possible condition and its likely ରେଜଲ୍ଟ ମାନେ ସମ୍ଭାବନା। ସମ୍ଭାବନାରେ ଯଦି ଥିବ, ତାକୁ କହିବା କ'ଣ କରିବା? ଟାଇପ୍ ୱାନ୍ରେ ନେଇକି ଆମେ କରିପାରିବା, କଣ୍ଡିସନାଲ ସେଣ୍ଟେନ୍ସ ଆମେ ତିଆରି କରିବା। କ'ଣ ଦେଇଛି ତାର ଫର୍ମୁଲା ହେଇଯିବ କ'ଣ? ଇଫ୍ ପରେ ପ୍ରେଜେଣ୍ଟ ସିମ୍ପଲ୍ ରହିବ ଫାର୍ଷ୍ଟ କ୍ଲଜ୍ଟା। ସେକେଣ୍ଡ କ୍ଲଜ୍ଟା କ'ଣ ହେଇଯିବ? Will, may, might, could. Will, may, might, could. ଯଦି ଏହା ହୁଏ ବା କର ବା କରିବା, ତେବେ ତାହା ହେବ ବା ହେଇପାରେ। ଏଇଭଳିଆ ଆସିଥିବ। ଯଦି ତୁମେ କଠିନ ପରିଶ୍ରମ କର ବା କରିବ, ତେବେ ତୁମେ ପାସ୍ କରିବ ବା ପାସ୍ ହେବ ବା ପାସ୍ ହୋଇପାର। ଏଇଭଳିଆ ସେଣ୍ଟେନ୍ସ ଆସିଯିବ କ'ଣ ଟାଇପ୍ ୱାନ୍ରେ। ବୁଝିପାରିଲ? ଟାଇପ୍ ୱାନ୍ଟା କ'ଣ ହେବ? ଯଦି ତୁମେ କଠିନ ପରିଶ୍ରମ କର, ଯଦି ତୁମେ କଠିନ ପରିଶ୍ରମ କର ବା କରିବ, ତେବେ ତୁମେ ପାସ୍ କରିବ। କ'ଣ ହେଇଯିବ ଫର୍ମୁଲା ଆନ୍ସର୍ ଆମେ ଦେଖିବା। If you study hard, formula if ପରେ ପ୍ରେଜେଣ୍ଟ ସିମ୍ପଲ୍ ରହିଲା। ତାପରେ ସେକେଣ୍ଡ କ୍ଲଜ୍ଟା କ'ଣ? ତେବେ ତୁମେ ପାସ୍ କରିବ। Will pass the exam, will pass the exam. If you study hard, will pass the exam. କ'ଣ କହିଛି? Will, may, might, could second clause ଲଗେଇ କରିପାରିବ। ତାହେଲେ ଏଟା ହେଇଯିବ, ଯଦି ତୁମେ କଠିନ ପରିଶ୍ରମ କର ବା କରିବ, ତେବେ ତୁମେ ପାସ୍ କରିବ। If you study hard, will pass the exam. ବୁଝିଲ? ସେକେଣ୍ଡରେ ଗୋଟେ ଉଦାହରଣ ନେଇଯିବା। ଯଦି ଆଜି ବର୍ଷା ହୁଏ ବା ହେବ, ସେ ନିଶ୍ଚିତ ଭାବେ ମିଟିଂ କ୍ୟାନସଲ୍ କରିଦେବ। ଏଇଟା କେଉଁଟା? ଯଦି ହୁଏ, ସେ କରିଦେବ, କରିପାରିବ, କରି ହେଇପାରିବ ହେଇଗଲେ ଜାଣିବ ଟାଇପ୍ ୱାନ୍ରେ ଅଛି। ସେଠି ଇଫ୍ ପରେ ପ୍ରେଜେଣ୍ଟ ସିମ୍ପଲ୍, ତାପରେ ସେକେଣ୍ଡ କ୍ଲଜ୍ ଯେତେବେଳେ ପଳେଇ ଆସିବ, ୱିଲ୍, ମେ କେ କୁଡ୍ ଲଗେଇକି ଆମେ ବାକ୍ୟ ଗଠନ କରିପାରିବା। ଚାଲ ଦେଖିବା। If it rains today, if it rains today, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିଲା। ତାପରେ he will surely cancel the meeting. ଯେତେବେଳେ ସେକେଣ୍ଡ କ୍ଲଜ୍ଟା ପଳେଇ ଆଇଲା, ସେତେବେଳେ କ'ଣ ହେଲା? ୱିଲ୍ ଆମେ ୟୁଜ୍ କରିନେଲେ, କାହିଁକିନା କରିଦେବ। He will surely cancel the meeting. ସେ ନିଶ୍ଚିତ ମିଟିଂ କ୍ୟାନସଲ୍ କରିଦେବ। ବୁଝିପାରିଲ? କଣ୍ଡିସନାଲ କ୍ଲଜ୍ଟା ଏଇଭଳି ବାକ୍ୟରେ ୟୁଜ୍ କରାଯାଇଥାଏ। ତାର ଚାରୋଟି ରୁଲ୍ସ ଅଛି, type 0, type 1, type 2, type 3। ଆଜି ଆମେ ପଢ଼ିଲେ ଟାଇପ୍ 0, ଟାଇପ୍ 1। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଟାଇପ୍ 2 ଆଉ ଟାଇପ୍ 3। ଓକେ।